ହସ୍ପିଟାଲର ହେମାଟୋଲୋଜି ବିଭାଗକୁ ମିଳିଲା ସଫଳତା। ପ୍ରଥମ ଥର ପାଇଁ ଓଡ଼ିଶାରେ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ ହସ୍ପିଟାଲର କ୍ଲିନିକାଲ ହେମାଟୋଲୋଜି ବିଭାଗ ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକେମିଆରେ ପୀଡ଼ିତ ଜଣେ ମହିଳା ରୋଗୀଙ୍କ ଉପରେ ହାପ୍ଲୋଆଇଡେଣ୍ଟିକାଲ ହେମାଟୋପୋଏଟିକ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନର ସଫଳତା ସହ ସମ୍ପୂର୍ଣ୍ଣ ହୋଇଛି। ହାପ୍ଲୋଆଇଡେଣ୍ଟିକାଲ ଟ୍ରାନ୍ସପ୍ଲାଣ୍ଟ ହେଉଛି ଏକ ପ୍ରକାର ଆଲୋଜେନେଟିକ୍ ଟ୍ରାନ୍ସପ୍ଲାଣ୍ଟ, ଯେଉଁଥିରେ ରୋଗୀର ଅସ୍ୱାସ୍ଥ୍ୟକର ସ୍ଥାନ ବଦଳାଇବା ପାଇଁ ସୁସ୍ଥ ରକ୍ତ ସୃଷ୍ଟି କରୁଥିବା କୋଷଗୁଡ଼ିକ ଅର୍ଦ୍ଧମେଳ ଖାଉଥିବା ଦାତାଙ୍କଠାରୁ ନିଆଯାଏ। କ୍ଲିନିକାଲ ହେମାଟୋଲୋଜି ବିଭାଗର ପ୍ରଫେସର ତଥା ହେମାଟୋ ଅଙ୍କୋଲୋଜି ବିଭାଗର ମୁଖ୍ୟ ଡାକ୍ତରଙ୍କ ପରାମର୍ଶରେ ବୁଧବାର ସମ୍ ଡାକ୍ତରଖାନାରେ ହେମାଟୋପୋଏଟିକ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏହି ସମ୍ମିଳନୀରେ ହସ୍ପିଟାଲର ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ପୁଷ୍ପରାଜ ସାମନ୍ତ ସିଂହାର ଏବଂ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ଗିରିଜା ନନ୍ଦିନୀ କାନୁନଗୋ ଏବଂ ହେମାଟୋ ICU ଦାୟିତ୍ୱରେ ଥିବା ଡକ୍ଟର ସନ୍ତୋଷ କୁମାର ସିଂ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଏଇଠି ଏକତ୍ରିତ ହେଇଛୁ for bone marrow transplant program, ଯେଉଁଟା ଆମର ଚାଲିଥିଲା। ସକ୍ସେସଫୁଲି ଆମେ ଗୋଟେ haplo identical bone marrow transplant recently କରିଲୁ। ସେଇଟା ଗୋଟେ 51 year old lady, ସେ ଗୋଟେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଥିଲେ। She was diagnosed as AML, acute myeloid leukemia, ଯେଉଁଟାକି ଏଇ ଏଜ୍ରେ ହୁଏ, 50-55 ଇୟର୍ସରେ ତାଙ୍କ ଭିତରେ ପେସେଣ୍ଟମାନଙ୍କୁ ଆମେ ଦେଖୁ। କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ହେଉଛି, କିମୋଥେରାପି ଦେଇସାରିଲା ପରେ ବି ଏ କ୍ୟାନ୍ସରଟା କୌଣସି ଦିନ ପୁରା କ୍ୟୁର୍ ହୁଏ ନା। So stem cell transplant, hematopoietic stem cell transplant କିମ୍ବା bone marrow transplant is the only option for cure for these patients. ସବୁଠୁ ଇମ୍ପର୍ଟାଣ୍ଟ ଥାଏ କି ଆମେ ଟ୍ରିଟମେଣ୍ଟ କଲାବେଳକୁ ପେସେଣ୍ଟ କେମିତି ରେସ୍ପଣ୍ଡ କରୁଛନ୍ତି କିମୋଥେରାପିକୁ। ଯଦି ତାଙ୍କ ଦେହରେ ଜମା ବି ଆଉ ସେଲ୍ସ, କ୍ୟାନ୍ସର ସେଲ୍ସ ନଥାଏ, ସେତେବେଳେ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟେସନରେ ନିଆ ହୁଏ। ତ patient physician relationship is also very important. ସେମାନେ ଏତେ ଟଙ୍କା ଦେଇକି ଖର୍ଚ୍ଚ କରୁଛନ୍ତି ଗୋଟେ ପ୍ରୋସିଜିଅର। ସେକେଣ୍ଡ, ସେମାନେ ତାପରେ ଭଲ ଅବସ୍ଥାରେ ଆମ ଉପରେ ବିଶ୍ୱାସ ରଖିକି ଏ ପ୍ରୋସିଜରକୁ ଆକ୍ସେପ୍ଟ କରୁଛନ୍ତି। ଯେତେବେଳେ ତାଙ୍କ ଦେହରେ ଜମା କ୍ୟାନ୍ସର ଥାଉନି, ଟ୍ରାନ୍ସପ୍ଲାଣ୍ଟ ପାଇଁ ସେମାନେ ଆଗଉଛନ୍ତି, ଯେଉଁଟାରେ କି ମୋର୍ଟାଲିଟି, ମର୍ବିଡ଼ିଟି ବି ଟ୍ରାନ୍ସପ୍ଲାଣ୍ଟ ପ୍ରୋସିଜର ସହିତ ଆସୋସିଏଟେଡ଼। ସେଇ ପାର୍ଟଟା ବି ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ଆଗରୁ ଯେମିତି ସାର୍ କହିଲେ ଏବେ କି ଲୋକ ବାହାରକୁ ପଳାଉଥିଲେ, କାଳେ ଏଇଠି ହେଇପାରିବ ନ ପାରିବ। ତ ସେଇଟା ଆଗ ଧନ୍ୟବାଦ ଜଣେଇବି ଭଗବାନଙ୍କୁ, ପ୍ଲସ୍ ଆମ ପେସେଣ୍ଟମାନଙ୍କର ବିଶ୍ୱାସ ଆମ ଉପରେ ରଖିବା, ପ୍ଲସ୍ ଆମର ସପୋର୍ଟ ଯେଉଁଟା ହସ୍ପିଟାଲ ମ୍ୟାନେଜମେଣ୍ଟ ଦେଇଛି ଆମକୁ, ଯେଉଁଟା ହେଲ୍ପ କରିଛି ଏଇ ଜିନିଷଟାକୁ ଇଷ୍ଟାବ୍ଲିଶ କରିକି ଆଗେଇବାରେ। ହାଇ ଏଣ୍ଡ ଥେରାପିଟା ଆମେ ଏଇଠି ଦେଇପାରୁଛୁ ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ। So this is how it happened. ଆଉ ଆଗରୁ ଆମେ ପାଖାପାଖି କରି ଆସିଲୁଣି, last 2 to 3 years ହେଲାଣି BMT start କରିଲୁଣି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆକ୍ଚୁଆଲି ପେସେଣ୍ଟ ଯେଉଁ ଏଇ ପେସେଣ୍ଟ ଥିଲେ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ତାଙ୍କର। ଡୋନର ଯିଏ ତାଙ୍କ ଝିଅ, ସେ ଓ ପଜିଟିଭ୍ ଥିଲେ। ଆମେ ସମସ୍ତେ ଜାଣିଛୁ, ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ରେ ଦୁଇଟାକ ଆଣ୍ଟିବଡ଼ି ଥାଏ ଆଣ୍ଡ ପେସେଣ୍ଟ ଦେହରେ ବି ଆଣ୍ଟିଜେନ୍ ଅଛି। ଯେହେତୁ ବ୍ଲଡ଼ ଗ୍ରୁପ୍ ବି, ତାଙ୍କର ଆଣ୍ଟିଜେନ୍ ବି। ତ ପେସେଣ୍ଟ ଡୋନରର ଯେତେବେଳେ ଆମେ ଷ୍ଟେମ୍ ସେଲ୍ କଲେକ୍ସନ୍ କରିବୁ, ତ ଡୋନର ଆଣ୍ଟିବଡ଼ି ଆମେ ଚେକ୍ କଲୁ। ଫାଷ୍ଟ ଡୋନର ଆଣ୍ଟିବଡ଼ି ଚେକ୍ କଲୁ। ଲକିଲି ତାଙ୍କର ଆଣ୍ଟିବଡ଼ି ଟାଇଟ୍ରେସନ୍ ବହୁତ କମ୍ ଥିଲା। ଯଦି ବି ସପୋଜ୍ ତାଙ୍କର ଟାଇଟ୍ରେସନ୍ ଅଧିକା ଥାନ୍ତା, ତାହେଲେ ଆମେ ତାକୁ ପ୍ଲାଜମା ଫେରେସିସ୍, ପ୍ଲାଜମାରେ ଯେହେତୁ ସବୁ ଆଣ୍ଟିବଡ଼ିସ୍ ରହିଥାଏ, ଆମେ ତାକୁ ପ୍ଲାଜମା ଫେରେସିସ୍ କରି ରିଡ୍ୟୁସ୍ କରିଥାନ୍ତୁ। ଲକିଲି ତାଙ୍କର କମ୍ ଥିଲା। ଆମେ ତେଣୁ ତାଙ୍କର ଡାଇରେକ୍ଟଲି ଷ୍ଟେମ୍ ସେଲ୍ ହାର୍ଭେଷ୍ଟ କଲୁ ଷ୍ଟେମ୍ ସେଲ୍ ଆଫେରେସିସ୍ କରିକି। ଆଫେରେସିସ୍ ଆମର ଗୋଟେ ସ୍ପେଶିଆଲ୍ ଟେକ୍ନିକ୍, ଯେଉଁଥିରେ ବ୍ଲଡ଼ର ଯେକୌଣସି ସେଲ୍କୁ ଆମେ କଲେକ୍ଟ କରିପାରିବୁ, ଷ୍ଟେମ୍ ସେଲ୍ କି ଲିମ୍ଫୋସାଇଟ୍, ଦେନ୍ ଆମର ରେଡ଼୍ ସେଲ୍, ଗ୍ରାନୁଲୋସାଇଟ୍, ଯେକୌଣସି ସେଲ୍କୁ ଆମେ କଲେକ୍ଟ କରିପାରିବୁ। ଷ୍ଟେମ୍ ସେଲ୍ ଆଫେରେସିସ୍ କରିକି ଷ୍ଟେମ୍ ସେଲ୍ କଲେକ୍ଟ କଲୁ। ଯେହେତୁ ପ୍ଲାଜମାରେ ତାଙ୍କର ଆଣ୍ଟି ବି ଥିବାର ଚାନ୍ସ ଅଛି, ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଯେହେତୁ ଝିଅର ଡୋନର, ତାଙ୍କୁ ଆମେ ପ୍ଲାଜମାକୁ ମ୍ୟାକ୍ସିମମ୍ ରିଡ୍ୟୁସ୍ କରିକିରି ଷ୍ଟେମ୍ ସେଲ୍କୁ ଟ୍ରାନ୍ସଫ୍ୟୁଜ୍ କଲୁ। ପ୍ଲସ୍ ପେସେଣ୍ଟର ଯେହେତୁ ଆଣ୍ଟିଜେନ୍ ବ୍ଲଡ଼ ଗ୍ରୁପ୍, ତେଣୁ antigen B, donor anti B, ତ ରିଆକ୍ସନ୍ ହେବାର ଥିବାର ଚାନ୍ସ ଥିଲା। ତେଣୁ ଆମେ ପ୍ରିପେୟାର ହେଇକି ଥିଲୁ ମଧ୍ୟ, ପେସେଣ୍ଟର ଯଦି ଦରକାର ପଡ଼ିଥାନ୍ତା, ରେଡ଼୍ ସେଲ୍ ଆଫେରେସିସ୍ କରିକି ପେସେଣ୍ଟର ବି ସେଲ୍ ଆଣ୍ଟିଜେନ୍ ବି କମେଇ ପାରିଥାନ୍ତୁ। ବଟ୍ ସେଇଟା ଯେହେତୁ ଦରକାର ପଡ଼ିଲାନି, ସେସବୁ ଆମେ କିଛି କଲୁନି। ପେସେଣ୍ଟ ସପୋଜ୍ ଯେମିତି ମ୍ୟାଡ଼ାମ୍ କହିଲେ ରିଲାପ୍ସ ହେଇପାରେ, ରିଲାପ୍ସ ହେଲେ ବି ଆମେ ସେଥିପାଇଁ ପ୍ରିପେୟାର ଅଛୁ। ଯେଉଁ ଡୋନରରୁ ଆମେ ଷ୍ଟେମ୍ ସେଲ୍ କଲେକ୍ସନ୍ କରିଥିଲୁ, ସେଇ ଡୋନରରୁ ଆମେ ଲିମ୍ଫୋସାଇଟ୍ ବି କଲେକ୍ସନ୍ କରିପାରିବୁ, ଯେଉଁଟାକି ଆମର କହୁଛନ୍ତି ଡୋନର ଲିମ୍ଫୋସାଇଟ୍ ଇନଫ୍ୟୁଜନ୍, DLI।
ଆମେ ଯଦି ଟିକେ ପଛକୁ ଯିବା, maybe 4-5 years back କି 10 ବର୍ଷ ତଳକୁ ଯିବା, ଏଇ ଟ୍ରିଟମେଣ୍ଟ ଲାଗି ଲୋକମାନେ ଯାଉଥିଲେ ବାହାରକୁ, ଭେଲୋର, ମୁମ୍ବାଇ, TMH ଅର୍ ଦିଲ୍ଲୀ। ଏଇ ଟ୍ରିଟମେଣ୍ଟ ଲାଗି ଯେତେବେଳେ ଯାଉଥିଲେ, ଜଣେ ଲୋକଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଲାଗି ପୁରା ପରିବାର ଯାଉଥିଲା ତାଙ୍କ ସାଙ୍ଗରେ।
ତାଙ୍କ ପରିବାରର ଯେଉଁ earning capacity was hampered, was disrupted. ପୁରା ପରିବାର ଡିଷ୍ଟର୍ବ ହେଇକି ଦୂରକୁ ଯାଉଥିଲେ, ମାସ ମାସ ଧରି ରହୁଥିଲେ ଏଇ ଟ୍ରିଟମେଣ୍ଟ ପାଇବାକୁ। So the approximate cost will not be less than 20 lakhs if you calculate. Minimum is 20 lakhs. ଯେତେବେଳେ ବାହାରକୁ ପୁରା ପରିବାର ଦୁଇ ତିନି ଜଣ ଯିବେ, ଟ୍ରିଟମେଣ୍ଟ ନେବେ, 6 ମାସ ରହିକି, ତାଙ୍କର ଯେଉଁ ମାନସିକ ସ୍ତର, ତାଙ୍କର ଯେଉଁ mental stress, financial loss, burden ଆଉ ବର୍ଡ଼ନ୍ ଅନ୍ the society, ଏଇଟା କାଲକୁଲେଟ୍, ଏଇଟା ଜାଣିବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବଟ୍ ଆଜି କ'ଣ ହେଇଛି? What is the change? The change is that those facility of bone marrow that was available outside the state at the best centers in the country is now available and is being done in very large numbers at IMS and SUM Hospital under the Department of Hematology. So I would like to congratulate Department of Hematology and Transfusion Medicine and ICU and Lab Hematology for coming together and providing treatment, such high-end treatment like bone marrow transplantation at such subsidized price.
Transplant, bone marrow transplant ଆଇସିୟୁର ବହୁତ ବହୁତ ରୋଲ୍ ଅଛି। ସ୍ପେଶିଆଲି ଆମର ଷ୍ଟାଫ୍ ମାନେ, ଯେଉଁ ନର୍ସିଂ ଅଫିସର୍ସ ଅଛନ୍ତି, ତାଙ୍କର ବହୁତ ବଡ଼ ରୋଲ୍ ଅଛି। ଆମେ ବେସିକାଲି ତିନିଟା ଜିନିଷ ଦେଖୁ। ପ୍ରଥମ ଜିନିଷ ପେସେଣ୍ଟର ସୁରକ୍ଷା, କୌଣସି କମ୍ପ୍ଲିକେସନ୍ ହେଲେ ତାକୁ କେମିତି ରିକଭର କରାହେବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ପେସେଣ୍ଟର ଫାଇନାନ୍ସିଆଲ୍ ଆସ୍ପେକ୍ଟ, ଅଧିକା ଖର୍ଚ୍ଚ, ଅଯଥା ଖର୍ଚ୍ଚ ଯେଉଁଗୁଡ଼ାକ ନ ହୁଏ, ଆମେ ତା ଉପରେ ନଜର ରଖିଥାଉ। ତୃତୀୟ ଜିନିଷ ହେଲା ପେସେଣ୍ଟର ଇମୋସନାଲ୍ ଆସ୍ପେକ୍ଟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ପେସେଣ୍ଟ ଫ୍ୟାମିଲିଠୁ 45 ଦିନ, 48 ଦିନ ଅଲଗା ହେଇକି ରହିବ, ସେ କାମ ଆମର ନର୍ସିଂ ଷ୍ଟାଫ୍ ମାନେ ଟ୍ରେଣ୍ଡ, ପେସେଣ୍ଟକୁ କେଉଁ ଭଳିଆ ଇମୋସନାଲ୍ ସପୋର୍ଟ ଦେବେ, ପେସେଣ୍ଟର ଫ୍ୟାମିଲି ସହିତ କେମିତି କମ୍ୟୁନିକେଟ୍ କରେଇବେ, ଏସବୁ ଦାୟିତ୍ୱ ବୁଝନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।